କ୍ୟାମେରାରେ କହିଥିଲା ବାଇକ୍ ଚୋରିର ଦୃଶ୍ୟ। କେମିତି ଚୋର ଆସୁଛନ୍ତି ଆଉ କୌଶଳକ୍ରମେ ଗାଡ଼ି ଚୋରି କରି ପଳାଉଛନ୍ତି, ଏସବୁର ଦୃଶ୍ୟ ସିସିଟିଭି କଏଦ କରିଛି। କଟକ ମଧୁପାଟଣା ଅଞ୍ଚଳରୁ ବାଇକ୍ ଚୋରିର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଦେଖନ୍ତୁ ଏହି ଦୃଶ୍ୟକୁ ଯେ ଦୁଇ ଜଣ ଯୁବକ ଆସୁଛନ୍ତି ଆଉ ଘର ଭିତରୁ ଗାଡ଼ି ନେଇ ଚାଲି ଯାଉଛନ୍ତି। 2 ଦିନ ତଳେ ଏହି ଚୋରି ହୋଇଥିବା କୁହାଯାଉଛି। କଟକ ମଧୁପାଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଗାଡ଼ି ମାଲିକ। ତେବେ ସିସିଟିଭିର ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି, ଚୋରିର ଦୃଶ୍ୟ ଯେ କେମିତି ଚୋର ଆସୁଛନ୍ତି ଆଉ କୌଶଳକ୍ରମେ ଗାଡ଼ି ଚୋରି କରି ପଳାଇ ଯାଉଛନ୍ତି, ତାର ପୁରା ଚିତ୍ର ସିସିଟିଭି କ୍ୟାମେରାରେ କଏଦ ହେଉଛି ଯେ ଘର ଭିତରୁ କେମିତି ଗାଡ଼ି ବାହାର କରୁଛନ୍ତି ଏବଂ ସେଠୁ ଗାଡ଼ି ଧରି ଚମ୍ପଟ ମାରୁଛନ୍ତି, ତାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। କ୍ୟାମେରାରେ କହିଥିଲା ବାଇକ୍ ଚୋରିର ଦୃଶ୍ୟ। କେମିତି ଚୋର ଆସୁଛନ୍ତି ଆଉ କୌଶଳକ୍ରମେ ଗାଡ଼ି ଚୋରି କରି ପଳାଉଛନ୍ତି, ଏସବୁର ଦୃଶ୍ୟ ସିସିଟିଭି କଏଦ କରିଛି। କଟକ ମଧୁପାଟଣା ଅଞ୍ଚଳରୁ ବାଇକ୍ ଚୋରିର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଦେଖନ୍ତୁ ଏହି ଦୃଶ୍ୟକୁ ଯେ ଦୁଇ ଜଣ ଯୁବକ ଆସୁଛନ୍ତି ଆଉ ଘର ଭିତରୁ ଗାଡ଼ି ନେଇ ଚାଲି ଯାଉଛନ୍ତି। 2 ଦିନ ତଳେ ଏହି ଚୋରି ହୋଇଥିବା କୁହାଯାଉଛି। କଟକ ମଧୁପାଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଗାଡ଼ି ମାଲିକ। ତେବେ ସିସିଟିଭିର ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି, ଚୋରିର ଦୃଶ୍ୟ ଯେ କେମିତି ଚୋର ଆସୁଛନ୍ତି ଆଉ କୌଶଳକ୍ରମେ ଗାଡ଼ି ଚୋରି କରି ପଳାଇ ଯାଉଛନ୍ତି, ତାର ପୁରା ଚିତ୍ର ସିସିଟିଭି କ୍ୟାମେରାରେ କଏଦ ହେଉଛି ଯେ ଘର ଭିତରୁ କେମିତି ଗାଡ଼ି ବାହାର କରୁଛନ୍ତି ଏବଂ ସେଠୁ ଗାଡ଼ି ଧରି ଚମ୍ପଟ ମାରୁଛନ୍ତି, ତାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। କ୍ୟାମେରାରେ କହିଥିଲା ବାଇକ୍ ଚୋରିର ଦୃଶ୍ୟ। କେମିତି ଚୋର ଆସୁଛନ୍ତି ଆଉ କୌଶଳକ୍ରମେ ଗାଡ଼ି ଚୋରି କରି ପଳାଉଛନ୍ତି, ଏସବୁର ଦୃଶ୍ୟ ସିସିଟିଭି କଏଦ କରିଛି। କଟକ ମଧୁପାଟଣା ଅଞ୍ଚଳରୁ ବାଇକ୍ ଚୋରିର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଦେଖନ୍ତୁ ଏହି ଦୃଶ୍ୟକୁ ଯେ ଦୁଇ ଜଣ ଯୁବକ ଆସୁଛନ୍ତି ଆଉ ଘର ଭିତରୁ ଗାଡ଼ି ନେଇ ଚାଲି ଯାଉଛନ୍ତି। 2 ଦିନ ତଳେ ଏହି ଚୋରି ହୋଇଥିବା କୁହାଯାଉଛି। କଟକ ମଧୁପାଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଗାଡ଼ି ମାଲିକ। ତେବେ ସିସିଟିଭିର ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି, ଚୋରିର ଦୃଶ୍ୟ ଯେ କେମିତି ଚୋର ଆସୁଛନ୍ତି ଆଉ କୌଶଳକ୍ରମେ ଗାଡ଼ି ଚୋରି କରି ପଳାଇ ଯାଉଛନ୍ତି, ତାର ପୁରା ଚିତ୍ର ସିସିଟିଭି କ୍ୟାମେରାରେ କଏଦ ହେଉଛି ଯେ ଘର ଭିତରୁ କେମିତି ଗାଡ଼ି ବାହାର କରୁଛନ୍ତି ଏବଂ ସେଠୁ ଗାଡ଼ି ଧରି ଚମ୍ପଟ ମାରୁଛନ୍ତି, ତାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି।